ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆଜି ହେଉଛି 12 ନଭେମ୍ବର, ୱାର୍ଲଡ ନିମୋନିଆ ଡେ। ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଓଡ଼ିଶାର ନୂଆପଡ଼ା ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ମଙ୍ଗଳବାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 2.53 ଲକ୍ଷ ଭୋଟରଙ୍କ ମଧ୍ୟରୁ 75%ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ବୋଲି ଜଣେ ଅଧିକାରୀ କହିଛନ୍ତି। ଯଦିଓ ଉପନିର୍ବାଚନ ଫଳାଫଳ ରାଜ୍ୟର ସରକାରଙ୍କୁ ପ୍ରଭାବିତ କରିବ ନାହିଁ, ତଥାପି ଶାସକ ବିଜେପି, ବିରୋଧୀ ଦଳ ବିଜେଡ଼ି ଏବଂ କଂଗ୍ରେସ ପାଇଁ ଏହା ରାଜନୈତିକ ଗୁରୁତ୍ୱ ରଖେ। କାରଣ ଗତ ବର୍ଷ ବିଜେପି ପ୍ରଥମ ସରକାର ଗଠନ କରିବା ପରେ ଏହା ରାଜ୍ୟରେ ପ୍ରଥମ ନିର୍ବାଚନୀ ପ୍ରତିଯୋଗିତା। ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସଙ୍କର ଅନୁଯାୟୀ, ଭୋଟ ଗୋପନୀୟତା ବଜାୟ ରଖିବାରେ ବିଫଳ ହେବା ପାଇଁ ଦୁଇ ଜଣ ନିର୍ବାଚନ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ଏକ ଅନନ୍ୟ ଜନସଚେତନତା ପଦକ୍ଷେପରେ ନବରଙ୍ଗପୁର ପୋଲିସ ଅଧୀକ୍ଷକ ମାଡ଼କର ସନ୍ଦୀପ ସମ୍ପତ ମଙ୍ଗଳବାର ଦିନ ସାଇବର ଅପରାଧ ବିଷୟରେ ନାଗରିକମାନଙ୍କୁ ସଚେତନ କରାଇବା ପାଇଁ ସାଇକେଲ ଚଳାଇଥିଲେ। ଓଡ଼ିଶା ଏସ୍ପି ମାଡ଼କର ସନ୍ଦୀପ ସମ୍ପତ ନବରଙ୍ଗପୁର ସହରରେ ସାଇକେଲ ଚଲାଇ ସାଇବର ଅପରାଧ ସଚେତନତା ବୃଦ୍ଧି କରିଥିଲେ। ବାସିନ୍ଦାମାନଙ୍କୁ ଅନଲାଇନ୍ ସୁରକ୍ଷା ବିଷୟରେ ଶିକ୍ଷା ଦେଇଥିଲେ, ଠକେଇ ରିପୋର୍ଟ କରିଥିଲେ ଏବଂ ଏକ ବ୍ୟବହାରିକ ଜନସମ୍ପର୍କ ଅଭିଯାନ ମାଧ୍ୟମରେ ସୁରକ୍ଷିତ ଡିଜିଟାଲ ଅଭ୍ୟାସକୁ ପ୍ରୋତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ଓଡ଼ିଶା ହାଇକୋର୍ଟ ବ୍ରହ୍ମପୁର ପୋଲିସ ଅଧୀକ୍ଷକ ଶ୍ରବଣ ବିବେକ ଏମ୍ଙ୍କର ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିଛନ୍ତି, ଯାହାଙ୍କର ବିବାଦୀୟ ମନ୍ତବ୍ୟ ଓକିଲ ପୀତବାସ ପଣ୍ଡାଙ୍କର ହତ୍ୟାକୁ ନିର୍ବାଚନ ସମ୍ବନ୍ଧୀୟ ମାମଲା ସହିତ ଯୋଡ଼ିଛି। ଏସ୍ପି ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହୋଇ ଗତ ମାସରେ ଏକ ପ୍ରେସ୍ ବ୍ରିଫିଂ ସମୟରେ ଦେଇଥିବା ତାଙ୍କର ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରି ଏକ ଲିଖିତ କ୍ଷମା ପ୍ରାର୍ଥନା ଦାଖଲ କରିଥିଲେ। ପରବର୍ତ୍ତୀ ଖବର, ଉଗ୍ରବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଭିଯୋଗରେ ଗିରଫ ହେବା ପରେ ଡିସେମ୍ବର 2015ରୁ ଜେଲରେ ଥିବା ମହମ୍ମଦ ଅବଦୁର ରେହମାନଙ୍କର ଜାମିନ ଆବେଦନକୁ ମଙ୍ଗଳବାର ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛନ୍ତି। କଟକ ଜିଲ୍ଲାର ସାଲେପୁର ଅନ୍ତର୍ଗତ ପଶ୍ଚିମ ଛକ ବାସିନ୍ଦା ରେହମାନଙ୍କୁ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଅଲକାଏଦା ସହିତ ସମ୍ପର୍କ ଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ଖବର, ସୋମବାର ସନ୍ଧ୍ୟାରେ ଦିଲ୍ଲୀରେ ହୋଇଥିବା କାର ବିସ୍ଫୋରଣ ପରେ ସାରା ଓଡ଼ିଶାର କର୍ତ୍ତୃପକ୍ଷ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରକୁ 3 ଦିନ ପାଇଁ ହାଇ ଆଲର୍ଟରେ ରଖିଛନ୍ତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବିମାନବନ୍ଦରଗୁଡ଼ିକୁ ଏକ ଦେଶବ୍ୟାପୀ ନିର୍ଦ୍ଦେଶ ଜାରି କରିଛି ଏବଂ ଭୁବନେଶ୍ୱର ପୂର୍ବରୁ ପୂର୍ଣ୍ଣ ବ୍ୟାଗ୍ ସ୍କ୍ରିନିଂ, ପେଟ୍ରୋଲିଂ ବୃଦ୍ଧି ଏବଂ ଯାନବାହନ ପ୍ରବେଶକୁ କଡ଼ାକଡ଼ି କରିବା ଆରମ୍ଭ କରିସାରିଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ଅଧିକାରୀମାନେ କହିଛନ୍ତି ଯେ ରାଜ୍ୟର ସ୍କୁଲ ବାହାର ପିଲାମାନଙ୍କୁ ଶ୍ରେଣୀଗୃହକୁ ଫେରାଇ ଆଣିବା ପାଇଁ National Institute of Open Schooling Odisha school ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏହି ସହଯୋଗର ଲକ୍ଷ୍ୟ ହେଉଛି ଓଡ଼ିଶାର ସ୍କୁଲ ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷା ପାଇଁ ଦ୍ୱିତୀୟ ସୁଯୋଗ ପ୍ରଦାନ କରିବା, ଯାହା ଦ୍ୱାରା ସେମାନେ ଏକ ନମନୀୟ ମୋଡ଼ ମାଧ୍ୟମରେ ସେମାନଙ୍କର ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ସମାପ୍ତ କରିପାରିବେ। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ଅଧିକାରୀମାନେ କହିଛନ୍ତି ଯେ ଓଡ଼ିଶାରେ ଜଙ୍ଗଲୀ ହାତୀମାନେ ତିନି ଜଣଙ୍କୁ ଦଳି ମାରି ଦେଇଛନ୍ତି। ଭୋର ପ୍ରାୟ 3ଟା ବେଳେ ଫୁଲ ତୋଳିବା ସମୟରେ ଏକ 70 ବର୍ଷୀୟ ବୃଦ୍ଧାଙ୍କୁ ଏକ ଜଙ୍ଗଲୀ ହାତୀ ଆକ୍ରମଣରେ ହତ୍ୟା କରାଯାଇଥିଲା। ସୁନ୍ଦରଗଡ଼ର ରାଉରକେଲା ସହରର କୋଏଲ ନଗରରେ ଏହି ଘଟଣା ଘଟିଛି। ମୃତକଙ୍କର ନାମ ତମାଲ ଦସ୍ତିଦାର। ସୋମବାର ରାତିରେ ସମ୍ବଲପୁର ଜିଲ୍ଲାର କୁଚୁଣ୍ଡା ଅଞ୍ଚଳରେ ହାତୀଙ୍କର ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାଟି ବଡ଼ରାମା ବନାଞ୍ଚଳ ରେଞ୍ଜର କୁତୁବ ଗାଁରେ ଘଟିଛି। ମୃତକଙ୍କର ନାମ ଗଙ୍ଗାରାମ ପଟେଲ ଏବଂ ସୁଦୀପ ଘଟୁଆଲ।
ପ୍ରତ୍ୟେକ ମୃତକଙ୍କର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଅଧିକାରୀମାନେ ଏହା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ଆନୁଷ୍ଠାନିକ ଅନୁମୋଦନ ପରେ ଏକ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ଦୁର୍ନୀତିର ତଦନ୍ତ ନେତୃତ୍ୱ ନେବ। ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ଅଭିଯୋଗର ଏକ ବ୍ୟାପକ ଏବଂ ନିରପେକ୍ଷ ତଦନ୍ତ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିବିଆଇକୁ ଦାୟିତ୍ୱ ନେବା ପାଇଁ ସୁପାରିଶ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କାଗଜ ଲିକ୍ ଏବଂ ଅନ୍ୟାନ୍ୟ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ସହିତ ଜଡ଼ିତ ଏହି ଦୁର୍ନୀତିକୁ ପ୍ରାରମ୍ଭିକ ଭାବରେ ରାଜ୍ୟର କ୍ରାଇମବ୍ରାଞ୍ଚ ଦ୍ୱାରା ପରିଚାଳନା କରାଯାଇଥିଲା। ତଥାପି ସନ୍ଦେହ ଉପୁଜୁଛି ଯେ ଏହି ଦୁର୍ନୀତି ଓଡ଼ିଶା ସୀମା ବାହାରକୁ ବ୍ୟାପିଛି, ଯେଉଁଥିରେ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ ସହିତ ଲିଙ୍କ ଥିବା ସଂଗଠିତ ଅପରାଧୀ ଗୋଷ୍ଠୀ ସାମିଲ ଅଛନ୍ତି। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ଆଙ୍ଗୋଲାରେ ଥିବା ଭାରତୀୟ ସମ୍ପ୍ରଦାୟର ସଦସ୍ୟମାନଙ୍କୁ ସମ୍ବୋଧିତ କରି ଦୁଇ ଦେଶର ସହଭାଗୀ ସମୃଦ୍ଧିରେ ସକ୍ରିୟ ଭାବରେ ଯୋଗଦାନ ଦେବାକୁ ଅନୁରୋଧ କରିଛନ୍ତି। ଲୁଆଣ୍ଡାରେ ଭାରତୀୟ ରାଷ୍ଟ୍ରଦୂତଙ୍କ ଦ୍ୱାରା ଆୟୋଜିତ ଏକ ସ୍ୱାଗତ ଉତ୍ସବରେ ଭାଷଣ ଦେଇ ମୁର୍ମୁ କହିଛନ୍ତି ଯେ ଭାରତ ଆଫ୍ରିକା ସହିତ ଏହାର ସହଭାଗିତାକୁ ଗୁରୁତ୍ୱ ଦିଏ, ବିଶେଷକରି ଆଙ୍ଗୋଲା, ଯାହା ସମାନତା, ପାରସ୍ପରିକ ବିଶ୍ୱାସ ଏବଂ ପ୍ରଗତି ପାଇଁ ସମାନ ଲକ୍ଷ୍ୟ ଉପରେ ଆଧାରିତ। ସେ ଭାରତ ଆଫ୍ରିକା ଫୋରମ୍ ଶିଖର ସମ୍ମିଳନୀ ମାଧ୍ୟମରେ ଆଫ୍ରିକା ସହିତ ଭାରତର ସମ୍ପର୍କ ଉପରେ ଆଲୋକପାତ କରିଥିଲେ ଏବଂ କହିଥିଲେ ଯେ ଭାରତ ଶୀଘ୍ର ପରବର୍ତ୍ତୀ ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଅପେକ୍ଷା କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ 2 ଦିନିଆ ରାଜ୍ୟ ଗସ୍ତ ପାଇଁ ଭୁଟାନରେ ପହଞ୍ଚିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭୁଟାନରେ ଅବତରଣ କଲି। ବିମାନବନ୍ଦରରେ ସୌଜନ୍ୟପୂର୍ଣ୍ଣ ସ୍ୱାଗତ ପାଇଁ ପ୍ରଧାନମନ୍ତ୍ରୀ ଟୋବଗେଙ୍କ ପ୍ରତି କୃତଜ୍ଞ। ଏହି ଗସ୍ତ ଆମର ଦୁଇ ରାଷ୍ଟ୍ର ମଧ୍ୟରେ ବନ୍ଧୁତା ଏବଂ ସହଯୋଗର ଗଭୀର ବନ୍ଧନକୁ ପ୍ରତିଫଳିତ କରେ। ଭାରତ ଏବଂ ଭୁଟାନ ବିଶ୍ୱାସ, ସଦ୍ଭାବନା ଏବଂ ପାରସ୍ପରିକ ସମ୍ମାନରେ ନିର୍ମିତ ଏକ ସମୟ ପରୀକ୍ଷିତ ସହଭାଗିତା ଉପଯୋଗ କରନ୍ତି। ମୁଁ ଏହି ଗସ୍ତ ସମୟରେ ଆମର ଘନିଷ୍ଠ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଅପେକ୍ଷା କରିଛି। ନଭେମ୍ବର 11 ଏବଂ 12 ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଅନେକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଭୁଟାନ ସରକାର ଦ୍ୱାରା ଆୟୋଜିତ ବିଶ୍ୱ ଶାନ୍ତି ପ୍ରାର୍ଥନା ମହୋତ୍ସବରେ ମଧ୍ୟ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋମବାର ବିଳମ୍ବିତ ରାତିରେ ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣ ସ୍ଥାନ ପରିଦର୍ଶନ କରିଥିଲେ ଏବଂ ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ଆହତମାନଙ୍କୁ ଭେଟିଥିଲେ। ଏହି ବିସ୍ଫୋରଣରେ ଅନେକ ଲୋକଙ୍କର ଜୀବନ ଯାଇଥିବା ଏବଂ ଅନେକ ଆହତ ହୋଇଥିବା ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ଜଳଶକ୍ତି ମନ୍ତ୍ରଣାଳୟ ମଙ୍ଗଳବାର ଘୋଷଣା କରିଛି ଯେ 18 ନଭେମ୍ବର 2025ରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ଏକ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଷଷ୍ଠ ଜାତୀୟ ଜଳ ପୁରସ୍କାର 2024 ପ୍ରଦାନ କରିବେ। ଶ୍ରମ ଶକ୍ତି ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ ମିଳିତ ପୁରସ୍କାର ପ୍ରାପ୍ତଙ୍କ ସମେତ 46 ଜଣ ବିଜେତାଙ୍କର ତାଲିକା ଘୋଷଣା କରିଛନ୍ତି। ଜଳସମ୍ପଦ, ନଦୀ ବିକାଶ ଏବଂ ଗଙ୍ଗା ପୁନରୁଦ୍ଧାର ବିଭାଗ ଦ୍ୱାରା ପ୍ରତିଷ୍ଠିତ ଏହି ପୁରସ୍କାରଗୁଡ଼ିକ 10ଟି ବର୍ଗରେ ଜଳ ସଂରକ୍ଷଣ ଏବଂ ପରିଚାଳନାରେ ଉଲ୍ଲେଖନୀୟ ପ୍ରୟାସକୁ ସ୍ୱୀକୃତି ପ୍ରଦାନ କରିଥାଏ। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ସାବିତ୍ରୀ, ଏକ ଅଫସୋର ପାଟ୍ରୋଲ ଜାହାଜ, ସୋମବାର ଭାରତ ମହାସାଗର କ୍ଷେତ୍ରରେ ଏହାର ନିୟୋଜନର ଅଂଶ ଭାବରେ ପୋର୍ଟ ବ୍ଲେୟାରରେ ପହଞ୍ଚିଛି। ଦୁଇ ଦେଶ ମଧ୍ୟରେ ଦୀର୍ଘକାଳୀନ ସାମୁଦ୍ରିକ ସହଯୋଗକୁ ପ୍ରତିଫଳିତ କରି ମୋଜାମ୍ବିକ୍ ନୌସେନା କର୍ମଚାରୀଙ୍କ ଦ୍ୱାରା ଜାହାଜକୁ ଏକ ଆନୁଷ୍ଠାନିକ ସ୍ୱାଗତ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହି ଗସ୍ତ ସମୟରେ ଉଭୟ ପକ୍ଷର ନୌସେନା କର୍ମଚାରୀମାନେ ନୌଚାଳନା, ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ର ନିରୀକ୍ଷଣ, ଭିବିଏସ୍ଏସ୍ ଅଭ୍ୟାସ, କ୍ଷତି ନିୟନ୍ତ୍ରଣ ଏବଂ ଅଗ୍ନି ନିର୍ବାପନ ସମେତ ମିଳିତ ତାଲିମ ଅଭ୍ୟାସରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ନିଯୁକ୍ତି ସୂଚନା। ଇଣ୍ଟେଲିଜେନ୍ସ ବ୍ୟୁରୋରେ 258ଟି ଖାଲି ପୋଷ୍ଟ ରହିଛି, ଯାହାର ଆବେଦନର ଶେଷ ତାରିଖ ନଭେମ୍ବର 16 ତାରିଖ ଏବଂ ନାବାର୍ଡ଼ରେ ଗ୍ରେଡ୍ ଏ ପଦବୀ ପାଇଁ ଆବେଦନ ଆମନ୍ତ୍ରଣ କରାଯାଇଛି।
ଯୋଗ୍ୟ ପ୍ରାର୍ଥୀମାନେ ନଭେମ୍ବର 30 ସୁଦ୍ଧା ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମଙ୍ଗଳବାର ବିହାର ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହେବା ପରେ ଏକ୍ଜିଟ୍ ପୋଲ୍ଗୁଡ଼ିକ ମହାଗଠବନ୍ଧନ ସହିତ ଏନ୍ଡିଏ ପାଇଁ ଏକ ବଡ଼ ବିଜୟର ପୂର୍ବାନୁମାନ କରିଛି। ସେମାନେ ପ୍ରଶାନ୍ତ କିଶୋରଙ୍କର ଜନସୁରାଜ ପାର୍ଟି ପ୍ରଥମ ପ୍ରଦର୍ଶନରେ ଏକ ନିରାଶାଜନକ ପ୍ରଦର୍ଶନ ମଧ୍ୟ ପୂର୍ବାନୁମାନ କରିଛନ୍ତି, ଯାହା 243 ସଦସ୍ୟ ବିଶିଷ୍ଟ ବିଧାନସଭାରେ 0ରୁ 8ଟି ଆସନ ପରିସରର ଆକଳନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ଗୃହ ମନ୍ତ୍ରଣାଳୟ ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ତଦନ୍ତ ଜାତୀୟ ତଦନ୍ତ ସଂସ୍ଥାକୁ ହସ୍ତାନ୍ତର କରିଛି ବୋଲି ସୂତ୍ରରୁ ଜଣାପଡ଼ିଛି। ଏହା ଏକ ସ୍ପଷ୍ଟ ସୂଚନା ଯେ ଏହି ବିସ୍ଫୋରଣ, ଯାହା ଏପର୍ଯ୍ୟନ୍ତ 12 ଜଣଙ୍କର ଜୀବନ ନେଇଛି, ସରକାର ଏହାକୁ ଏକ ଆତଙ୍କୀ କାର୍ଯ୍ୟ ଭାବରେ ବିବେଚନା କରୁଛନ୍ତି, କାରଣ ଏନ୍ଆଇଏ କେବଳ ଆତଙ୍କୀ ମାମଲାଗୁଡ଼ିକର ତଦନ୍ତ କରିଥାଏ। ବିସ୍ଫୋରଣ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ରାଜଧାନୀ ଏବଂ ଦେଶର ଅନ୍ୟାନ୍ୟ ସ୍ଥାନରେ ସୁରକ୍ଷା ପରିସ୍ଥିତିର ସମୀକ୍ଷା କରିବାରେ କିଛି ଘଣ୍ଟା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସୋମବାର ଦିନ ଆମେରିକାର ସିନେଟ୍ ସରକାରୀ ବନ୍ଦକୁ ସମାପ୍ତ କରିବା ପାଇଁ ଏକ ବିଲ୍ ପାସ୍ କରିଛି, ଯାହା ସବୁଠାରୁ ଲମ୍ବା ସରକାରୀ ବନ୍ଦର ପରିସମାପ୍ତି ପାଇଁ ସମ୍ଭାବନା ସୃଷ୍ଟି କରିଛି। ତଥାପି ଏହି ଆଇନ ପାସ୍ ହେବାର ଅର୍ଥ ଏହି ନୁହେଁ ଯେ ବନ୍ଦ ତୁରନ୍ତ ସମାପ୍ତ ହେବ। ସରକାରକୁ ପୁନର୍ବାର ଖୋଲିବା ପାଇଁ ଆହୁରି କିଛି ପଦକ୍ଷେପ ବାକି ଥିବାରୁ ଆମେରିକା ସରକାରଙ୍କର ବନ୍ଦ ଆଉ କିଛି ଦିନ ଜାରି ରହିବ। ପ୍ରଥମେ ବିଲ୍ଟି ଆମେରିକା ପ୍ରତିନିଧି ସଭାରେ ପାସ୍ ହେବାର ଆବଶ୍ୟକ ରହିଛି, ଯାହା ବର୍ତ୍ତମାନ ବିରାମରେ ଅଛି। ଭୋଟ ହେବା ପରେ ଏହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱାକ୍ଷର ପାଇଁ ପହଞ୍ଚିବ। ଟ୍ରମ୍ପ ଜାନୁଆରୀ 2026 ପର୍ଯ୍ୟନ୍ତ ସରକାରଙ୍କୁ ପାଣ୍ଠି ଯୋଗାଇବା ପାଇଁ ବିଲ୍ ଉପରେ ସ୍ୱାକ୍ଷର କରିବା ପରେ ବନ୍ଦ ଆନୁଷ୍ଠାନିକ ଭାବରେ ଶେଷ ହେବ। ପରବର୍ତ୍ତୀ ଖବର, ବୁଧବାର ଅପରାହ୍ନରେ ଇସଲାମାବାଦରେ ଏକ ନ୍ୟାୟିକ ପରିସରରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟି 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 27 ଜଣ ଆହତ ହୋଇଛନ୍ତି, ଯାହାକୁ ଅଧିକାରୀମାନେ ଏକ ଆତ୍ମଘାତୀ କାର ବୋମା ବିସ୍ଫୋରଣ ବୋଲି ବର୍ଣ୍ଣନା କରିଛନ୍ତି। ସ୍ଥାନୀୟ ସମୟ ପ୍ରାୟ 12ଟା 39 ସମୟରେ ଘଟିଥିବା ଏହି ବିସ୍ଫୋରଣ ନିକଟବର୍ତ୍ତୀ ଅଞ୍ଚଳକୁ ଥରାଇ ଦେଇଥିଲା ଏବଂ ସାରା ସହରରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଗୃହମନ୍ତ୍ରୀ ମୋହସିନ ନକଭି ବିସ୍ଫୋରଣ ସ୍ଥଳ ପରିଦର୍ଶନ କରିଥିଲେ ଏବଂ ଅପରାଧୀମାନଙ୍କୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଥିମ୍ପୁରେ ଭୁଟାନର ମହାମହିମ ରାଜା ଜିଗ୍ମେ ଖେସର ନାମଗ୍ୟେଲ ୱାଙ୍ଗଚୁକଙ୍କ ସହ ଏକ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ନେତାମାନେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କରିବା ଉପରେ ମତ ବିନିମୟ କରିଛନ୍ତି ଏବଂ ପାରସ୍ପରିକ ସ୍ୱାର୍ଥର ଆଞ୍ଚଳିକ ଏବଂ ବିଶ୍ୱ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ସମ୍ପ୍ରତି ଦିଲ୍ଲୀ ଦୁର୍ଘଟଣାରେ ପ୍ରାଣହାନି ପାଇଁ ମହାମହିମ ସମବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜା ମିଳିତ ଭାବରେ 1020 ମେଗାୱାଟର ପୁନତ୍ସାଙ୍ଗତୁ 2 ଜଳବିଦ୍ୟୁତ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି, ଯାହା ଭାରତ ଭୁଟାନ ଶକ୍ତି ସହଭାଗିତାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ, ଯାହା ଉଭୟ ଦେଶର ଲୋକଙ୍କୁ ପ୍ରକୃତ ଲାଭ ଦେଇଛି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ସୋମବାର ଦିନ କାଇରୋରେ ଅନୁଷ୍ଠିତ ISSF ବିଶ୍ୱ ଚାମ୍ପିଅନସିପ୍ରେ ଯୁବ ଖେଳାଳି ସମ୍ରାଟ ରାଣା ମୋଟ 243.7 ପଏଣ୍ଟ ସହିତ 10 ମିଟର ଏୟାର ପିସ୍ତଲ ଜିତି ଅଲିମ୍ପିକ୍ ଇଭେଣ୍ଟରେ ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ବରୁଣ ତୋମର କାଂସ୍ୟ ପଦକ ଜିତି ଭାରତର ତାଲିକାରେ ଦୁଇଟି ପଦକ ଯୋଡ଼ିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।